ପପୁ ପମ୍ପମ୍ ଓରଫ ତତ୍ତ୍ୱପ୍ରକାଶ ଶତପଥୀ। ଏହି ହାସ୍ୟ ଅଭିନେତାକୁ କିଏ ବା ନ ଜାଣେ? ସବୁଠି ତାଙ୍କ ପ୍ରସଙ୍ଗ। ଟିଭି ପରଦାରେ ପପୁଙ୍କ ନଖରାମି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଖୋରାକ ଯୋଗାଇଛି। ଟିକିଏ ସୁଯୋଗ ମିଳିଲେ ପପୁ ତାଙ୍କର ହସପିଡ଼ି ଖୋଲି ଦିଅନ୍ତି। ଦର୍ଶକଙ୍କ ମୁହଁରେ ବାଣ୍ଟି ଦିଅନ୍ତି ହସ, ସାଉଁଟି ଆଣନ୍ତି ପ୍ରଶଂସକଙ୍କ ଭଲ ପାଇବା। କୋଭିଡ ସଂକ୍ରମଣ ସମୟରେ ପପୁ ପମ୍ପମ୍ ନେଇ ଆସିଛନ୍ତି ନିଜର ଅନ୍‌ଲାଇନ୍ କ୍ଲାସ୍। କରୋନା ମହାମାରୀରେ ଲୋକଙ୍କ ମନରୁ ଦୁଃଖ ଅବସାଦକୁ ଭୁଲାଇ ତାଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ପପୁ ଏକ ନୂଆ ଅବତାରରେ ଆସିଛନ୍ତି। କରୋନାର ଦ୍ୱିତୀୟ ଲହରରେ ପପୁ ଆରମ୍ଭ କରିଛନ୍ତି ନିଆରା କମେଡି ଶୋ ପପୁ ସାର୍ ଇନ୍ ଅନ୍‌ଲାଇନ୍। ଟିକେ ହଟକେ ଅନ୍ଦାଜରେ ସେ ନିଜ ମନର ପରିଭାଷାକୁ ଓଗାଳୁଛନ୍ତି। ଚିରାଚରିତ କମେଡି ନୁହଁ, ବରଂ ଅନେକ ଜଣା ଅଜଣା ଘଟଣା ଓ ପ୍ରଶ୍ନ ଉତ୍ତର ସହ ଏହି ଶୋ ଅଗଣିତ ଦର୍ଶକଙ୍କୁ ଦେଇ ଚାଲିଛି ମନୋରଞ୍ଜନ ନିଆରା ସ୍ୱାଦ। ଭିନ୍ନ ଭିନ୍ନ କଥାବସ୍ତୁ, ଇତିହାସ, ପୌରାଣିକ କଥା ଓ କିଛି ମଜା କଥା କହି ଦର୍ଶକଙ୍କୁ ପରଷୁଛନ୍ତି କୌତୁକିଆ ଅନ୍ନ ବ୍ୟଞ୍ଜନ। ବେଶ୍ ଅଳ୍ପ ଦିନରେ ପପୁଙ୍କ ଏହି ନୂଆ ଇନିଂସ ଲୋକପ୍ରିୟ ହୋଇପାରିଛି। ଲକଡାଉନ ଓ ସଟଡାଉନରେ ଲୋକେ ପପୁଙ୍କୁ ଏହି ଶୋ ଦେଖିବାକୁ ସମୟ ଜୁଟାଇବାରେ ଆଦୌ ହେଳା କରୁନାହାନ୍ତି। ପପୁ କ୍ରିଏସନ୍ ନିବେଦିତ ଏହି ଶୋ ସକାଳ 8ଟାରୁ 10ଟା ମଧ୍ୟରେ ୟୁଟ୍ୟୁବରେ ଉପଲବ୍ଧ ହେଉଛି। ଦିନକୁ ଦିନ ଏହି ଶୋର ଦର୍ଶକଙ୍କ ସଂଖ୍ୟା ଅପ୍ରତ୍ୟାଶିତ ଭାବେ ବୃଦ୍ଧି ପାଇବାରେ ଲାଗିଛି।